ବୋହୂ ଅଭିଯୋଗ ଆଣିଲେ, ହନିଟ୍ରାପରେ ଫସାଉଛନ୍ତି ଯୁବକଙ୍କୁ।
ମୋଷ୍ଟଲି ତାଙ୍କର ଟାର୍ଗେଟେଡ଼ ପିପୁଲ୍ 20ରୁ 30 ବର୍ଷ ପିଲାମାନଙ୍କର ନେକେଡ଼ ଫଟୋ ରଖି ତାଙ୍କୁ ବ୍ଲାକମେଲ୍ କରନ୍ତି।
ସେପଟେ ମୁହଁ ଖୋଲିଲେ ଶାଶୁ, କହିଲେ ସବୁ ମିଛ, ମୋ ପୁଅକୁ ଶିଖାଇ ବ୍ଲାକମେଲିଂ କରି କରିଛି ଏମିତି କାଣ୍ଡ।
ସେ ଭଦ୍ର ମହିଳା ନିହାତି ଅଭଦ୍ର ମହିଳାଟେ। ସେ ପ୍ଲାନ୍ କରିକି ଯେତେବେଳେ ପ୍ରପର୍ଟି ଦେଖିଲା, ସେ ସାଙ୍ଗେ ସାଙ୍ଗେ, ଗୋଟେ ବୋଲି ପୁଅ ମୋର, ସେ ସାଙ୍ଗେ ସାଙ୍ଗେ ଟ୍ରାପ୍ରେ ପକେଇଛି ଝିଅକୁ, ବିଆର ବଡ଼ି ଦେଖେଇ ତା ଡ୍ରାମା କରେ।
ନ୍ୟୁଡ୍ ଫଟୋକୁ କହିଛନ୍ତି ମିଛ।
ଯାହା ବି ସେମାନେ କହିଲେ ସବୁରୁ ସବୁ 100ରୁ 100 ମିଛ କହିଛନ୍ତି।
ଫଟୋକୁ ଏଡିଟ୍ କରି ବଦନାମ କରିବାକୁ ହୋଇଛି ଏସବୁ ପ୍ଲାନ୍।
ନ୍ୟୁଡ୍ ଫଟୋ ଯେଉଁ ବର୍ତ୍ତମାନ ସାମ୍ନାକୁ ଆସିଛି।
ନ୍ୟୁଡ୍ ଏଇଟା ଏଡ଼ିଟିଂ କରିଛନ୍ତି।
ତେବେ ଦିନକୁ ଦିନ ତେଜିବାରେ ଲାଗିଛି ଭୁବନେଶ୍ୱରର ଡାକ୍ତର ଜ୍ୟୋତିକର ବୋହୂ ବିବାଦ। ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ଚାଲିଛି ଏଠି ଦୋଷ ଲଦାଲଦି। ଶାଶୁ ବୋହୂକୁ କହୁଛି, ବୋହୂ ଶାଶୁକୁ କହୁଛି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛି ଏବେ ଶାଶୁ। ବୋହୂ ଘରୁ ଜିନିଷ ନେଇଯାଇ ତାଙ୍କୁ ବ୍ଲାକମେଲିଂ କରୁଥିବା କଥା କହିଛନ୍ତି ଶାଶୁ।
ପୁଅ ମାନେ ତା ସହିତ ଯାଇଛି, ମାନେ ହାରାସମେଣ୍ଟ, ତାକୁ ଡ୍ରଗ୍ସ ଖୁଆଇକି ନେଇଛନ୍ତି ଜବରଦସ୍ତି ମୁଁ କହିବି। ଆଉ ଏମିତି ଭୁବନେଶ୍ୱର ବୋଲି ନାହିଁ, ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ କହିବି, ୟଙ୍ଗ ପିଲାମାନଙ୍କୁ ଆଜିକାଲି ଏଇ ଝିଅମାନେ ଯେଉଁ ଟ୍ରାପ୍ କରିକି ନେଇକି ଘର ଭାଙ୍ଗୁଛନ୍ତି, ଆପଣ ତ ଭଙ୍ଗା ଦେଖେଇବି ସବୁ ଗୁଡ଼ାକ। ମୋ ଏସି, ଫ୍ରିଜ୍, ଟିଭି ସବୁ ତାଡ଼ିକି ନେଇଛି। ତାକୁ ସେ ଯଦି 50 ଲକ୍ଷ ଦେବା ଭଳିଆ କାପେବୁଲ୍ ଥିଲା, ତେବେ ମୋର 18 ମସିହା, 19 ମସିହା ବିଲ୍ ବି ରଖିଛି। 17 ମସିହାରେ ଯେଉଁଗୁଡ଼ା ସବୁ କିଣା ହେଇଥିଲା, ତାକୁ ସେ ତାଡ଼ିକିନି କାହିଁ ନେଉଥିଲା? ଡିସେମ୍ବର 2ରେ ସେମାନେ ପ୍ଲାନ୍ କରିକି ମୋ ପୁଅ ଗଲା, ବହୁତ ବାଡ଼ାବାଡ଼ି କଲେ, ମୋର ସବୁ ସୁନା ନେଇଛି, ମାନେ ଭୟଙ୍କର ଭାବେ ଜିନିଷ ନେଇଛି। ଯାହା ବି ସେମାନେ କହିଲେ ସବୁରୁ ସବୁ 100ରୁ 100 ମିଛ କହିଛନ୍ତି।
ଏପଟେ ବୋହୂ କହୁଛନ୍ତି ଶାଶୁ ଡାକ୍ତର ନୁହନ୍ତି, ହେଲେ ଶାଶୁ କହୁଛନ୍ତି ଡାକ୍ତରୀ ସାର୍ଟିଫିକେଟ୍ ସବୁ ମୁଁ ପୁଲିସକୁ ଦେଇଛି। ତେବେ ବୋହୂ କହୁଛନ୍ତି ହନି ଟ୍ରାପ୍ କରି ଯୁବପିଢ଼ିଙ୍କୁ ଫସାଉଛନ୍ତି ଶାଶୁ। ଫୋନ୍ କରୁଛନ୍ତି ଆଉ ତାପରେ ଭିଡ଼ିଓ କଲ୍ କରୁଛନ୍ତି। ତେବେ ଭିଡ଼ିଓ କଲ୍ କରି ଯୁବପିଢ଼ିଙ୍କୁ ଫସାଉଛନ୍ତି ଆଉ ନ୍ୟୁଡ୍ କଲ୍ କରି ସେମାନଙ୍କୁ ବ୍ଲାକମେଲ୍ କରୁଛନ୍ତି। ତେବେ ତାଙ୍କର ଭିଡ଼ିଓ ତାଙ୍କୁ ହିଁ ପଠାଇ ପଇସା କାରବାର କରୁଛନ୍ତି। ପଇସା ନଦେଲେ ତାଙ୍କ ଭିଡ଼ିଓ ଭାଇରାଲ କରିଦେବାର ଧମକ ବି ଦେଉଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ବୋହୂ ଜଣକ। ତେବେ ଏହା ସହିତ ବାହାଘର ପରଠୁ ହିଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବା କଥା ବି କହିଛନ୍ତି ବୋହୂ, ଯାହାକୁ ନେଇ ଇନଫୋସିଟି ଥାନାର ଦ୍ୱାରସ୍ଥ ବି ହୋଇଥିଲେ।
ମୋଷ୍ଟଲି ତାଙ୍କର ଟାର୍ଗେଟେଡ଼ ପିପୁଲ୍ 20ରୁ 30 ବର୍ଷ ପିଲାମାନଙ୍କର ନେକେଡ଼ ଫଟୋ ରଖି ତାଙ୍କୁ ବ୍ଲାକମେଲ୍ କରନ୍ତି। ପୁଅଠାରୁ ମିଛ କଥା କହି ପଇସା ନେଇ ଘରୁ ତାଙ୍କ ସହିତ ହୋଟେଲରେ ଏନ୍ଜୟମେଣ୍ଟ କରିବା, ତାଙ୍କୁ ରାତିରେ ଭିଡ଼ିଓ କଲ୍ କରିବା, ଏଇଭଳିଆ କରିକି ତାଙ୍କର ନେକେଡ଼ ଫଟୋ କ୍ୟାପଚର୍ କରିକି ତାଙ୍କୁ ବ୍ଲାକମେଲ୍ କରିବା କି ମୁଁ ତୁ ମୋତେ ଏତିକି ଟଙ୍କା ଦେ, ନହେଲେ ମୁଁ ତୋର ଜିନିଷ ଭାଇରାଲ୍ କରିଦେବି। ଆଗେ ସିଏ ପଇସା ତାଙ୍କୁ ଦିଅନ୍ତି, ତାପରେ ବ୍ଲାକମେଲ୍ କରିକି ପଇସା ନିଅନ୍ତି।
ତେବେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ। କହିଛନ୍ତି ମୋର ସବୁକିଛି ଫଟୋକୁ ଭାଇରାଲ କରି ମୋର ଇଜ୍ଜତ ମହତ ସବୁ ତଳେ ପକେଇଛି, ଯାହାକି ଏବେ ଆଉ ଫେରିବନି। ସେ ନିଜେ ପିଲାଙ୍କୁ ରଖି ଗ୍ୟାଙ୍ଗ ଚଲାଉଛି ଆଉ ସେହି ଗ୍ୟାଙ୍ଗରେ ମୋତେ ଫସାଉଛି। ମୋ ଘର ଭାଙ୍ଗି ସବୁ ଜିନିଷ ନେଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଶାଶୁ ନା ବୋହୂ? ପୁଲିସର ତଦନ୍ତ ପରେ ସବୁ ସତ ଏବେ ପଦାକୁ ଆସିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।